ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି ଆସନ୍ତୁ ଦେଖିବା 31 ମାର୍ଚ୍ଚ ଆଜି ଆପଣମାନଙ୍କ ଦିନର ଏନର୍ଜି କିପରି ରହିବ, ଦିନଟି କିପରି କଟିବ, କିପରି ଆପଣମାନଙ୍କର ଦିନଟି ବିତିବ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଜିର ଦିନଟିର ଏନର୍ଜି ଆପଣଙ୍କର କେମିତି ରହିବ, ଦିନଟି କେମିତି କଟିବ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 22 ତାରିଖ, ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି ଆସନ୍ତୁ ଦେଖିବା। ସେମାନଙ୍କର ଆସିଛି ସେଭେନ୍ ଅଫ୍ ୱାଣ୍ଡସ୍। ତ ସେଭେନ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଦିନଟି ବହୁତ ଷ୍ଟ୍ରେସ୍ ରହିବ, ବହୁତ କନଫ୍ୟୁଜନରେ ଆପଣ ରହିବେ, ବହୁତ ଏନଜାଇଟିରେ ରହିବେ। କାହିଁକି କନଫ୍ୟୁଜନ୍ ହେବେ? ଆପଣଙ୍କ ପାଖରେ ଆଜି ପ୍ରବଳ କାମ, ଯେଉଁ କାମ କି ଏତେ କାମ ଦେଖି ଆପଣ ପୁରା ଘବରାହଟ, ପୁରା ଟେନସନ୍ ହେଇଯାଇଛନ୍ତି। ଆପଣ ଭାବି ପାରୁନାହାନ୍ତି ଯେ କେଉଁ କାମଟାକୁ ଆଗ କମ୍ପ୍ଲିଟ୍ କରିବି, କେମିତି କମ୍ପ୍ଲିଟ୍ କରିବି। ତ ଏଇସବୁ ଜିନିଷକୁ, ଏଇସବୁ ଭାବନା ନେଇକି ଆପଣ ପୁରା କନଫ୍ୟୁଜ୍ ହେଇଯାଇଛନ୍ତି, ଆପଣ ପୁରା ଷ୍ଟ୍ରେସ୍ ନେଇଯାଇଛନ୍ତି। କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। କାର୍ଡ଼ କହୁଛି ଯେ କିଛି ଟେନସନ୍ ହେବା ଦରକାର ନାହିଁ। ଯେଉଁ କାମ ନିହାତି ଆବଶ୍ୟକ, ଅତ୍ୟଧିକ ଜରୁରୀ, ସେ କାମକୁ ଆଗ କରନ୍ତୁ। ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ କାମ ଶେଷ କରନ୍ତୁ ଆଉ ଟେନସନ୍ରୁ ମୁକ୍ତି ପାଆନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣ ଏଇ ବାବଦରେ ଟେନସନ୍ ଅଛନ୍ତି, ତେଣୁ ଆପଣଙ୍କର ଦିନଟି ଆଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଏତେ ଭଲ ନାହିଁ, କାହିଁକିନା ଆପଣ କାମକୁ ନେଇକି ଟେନସନ୍ ହେଇଯିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସୁଛି। ସେମାନଙ୍କ ପାଇଁ ଆସିଛି the Tower card. The Tower card କହୁଛି ଆଜି ଆପଣଙ୍କର ଦିନଟି ପୁରା ବେକାର ହେଇଯିବ। କାହିଁକି ବେକାର ହେଇଯିବ ନା, ଗୋଟେ ଏମିତି କିଛି ଘଟଣା ଘଟିବ ଯେଉଁଟାକି ଆପଣ ଆଗରୁ କେବେ ଚିନ୍ତା ବି କରିନଥିବେ, ଯେଉଁଥିରେ କି ଆପଣ ପ୍ରିକସନ୍ ନେବା ପାଇଁ ବି ଟାଇମ୍ ପାଇବେନି। ଧରି ନିଅନ୍ତୁ ବାଟରେ ଯାଉଥିବେ, ଆକ୍ସିଡେଣ୍ଟ ହେଇଗଲା, ଆପଣ କିଛି ପ୍ରିକସନ୍ ନେଇପାରିବେ କି? ସେଇ ଟାଇପ୍ର। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ନାହିଁ। ଏଇଟା ଆପଣଙ୍କର କାର୍ମିକ, ମାନେ ପୂର୍ବଜନ୍ମର କର୍ମର ଫଳଟା ଆପଣ ଆଜି ଭୋଗିବେ। ତ ଆଜିର ଦିନଟି ଦେଖି ଚାହିଁକି ଚଳନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ବିଲକୁଲ ଭଲ ନାହିଁ, ନା ହେଲ୍ଥରେ, ନା ରିଲେସନସିପ୍ରେ, ନା କ୍ୟାରିୟର, କେଉଁଥିରେ ବି ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି Ace of Cups. Ace of Cups card କହୁଛି ଯେ ଆଜି ଆପଣଙ୍କୁ ଗୋଟେ ନୂଆ ଅଫର୍ ଆସିବ ଭଗବାନଙ୍କ ତରଫରୁ, କିଛି ଗୋଟେ ନୂଆ କରିବା ପାଇଁ ଅଫର୍ ଆସିବ, ଯେଉଁଟାକି ଆପଣ ଖୋଜୁଥିଲେ, ସେଟା ଆଜି ଆପଣଙ୍କୁ ମିଳିବ। ଆଉ ଭଗବାନଙ୍କର ବ୍ଲେସିଂ ମଧ୍ୟ ଆପଣଙ୍କ ପ୍ରତି ରହିବ। ଯଦି ଆପଣ ସେଇ ଅଫର୍ଟିକୁ ଗ୍ରହଣ କରିକି କାମରେ ଲଗାନ୍ତି, ତାହେଲେ 100% ଆପଣ ସକ୍ସେସ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁ କାମରେ ହାତ ଦେବେ, ସେ କାମ, ଯେଉଁ କାମରେ ହାତ ଦେବେ ମାନେ କ'ଣ କହିଲେ, ସେଇଟା ଆପଣଙ୍କର ଉପରୁ ଲେଖା ହେଇଛି, ଭଗବାନ ପଠେଇଛନ୍ତି ସେ କାମକୁ, ତ ସେଇଟା ସକ୍ସେସ୍ ହେବ। ତ ଆଜିର ଦିନଟି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା କ'ଣ ଆସିଛି। ସେମାନଙ୍କର ଆସିଛି Knight of Sword. Knight of Sword କହୁଛି ଯେ ଆଜି ଆପଣ ବହୁତ ଉର୍ଜାବାନ ଆଜି ହେଇଯିବେ। ଆଜି ବହୁତ ଏନର୍ଜି ଆପଣଙ୍କର ହେଇଯିବ, ହାଇ ଏନର୍ଜି, ଯାହାଫଳରେ କି ଆପଣ ଯେଉଁ କାମରେ ବି ହାତ ଦେବେ, ଆପଣଙ୍କ ମନକୁ ଯେଉଁ କାମ ଆସିବ, ଯେଉଁ କାମର ଆପଣ ଇଚ୍ଛା କରିବେ କରିବା ପାଇଁ, ସେଟାରେ ହାତ ଦେବେ ମାନେ କମ୍ପ୍ଲିଟ୍ କରିକି ବାହାରିବେ ସେଠୁ। ଏଇଭଳିଆ ଉର୍ଜା ଆପଣଙ୍କର, ହାଇ ଏନର୍ଜି ଆଜି। ତ ଧରି ନିଅନ୍ତୁ ଆଉ ଆଗ ପଛ କିଛି ଆପଣ ଦେଖିବେନି, କୌଣସିଥିରେ ଆଉ ଆପଣଙ୍କର ମୁଣ୍ଡ ପଶିବନି, କେବଳ ସେଇ କାମ। ଆଉ ସେ କାମଟା ସରି ଆରମ୍ଭ କରିବେ ତ ସାରିବେ, ମାନେ ସେଇଭଳିଆ ଏନର୍ଜି ରହିବ। ଯେତେ କଷ୍ଟ ହଉ ଆପଣ ସାରିବେ, ସାରିକି ଯାଇକି ନିଶ୍ୱାସ ନେବେ। ଏଇଭଳିଆ ଆପଣଙ୍କର ଏନର୍ଜି, ହାଇ ଏନର୍ଜି ଆଜି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ତ ଷ୍ଟ୍ରେନ୍ଥ କାର୍ଡ଼ କହୁଛି ଯେ ଆଜି ଆପଣ ନିଜକୁ ଚେଞ୍ଜ କରୁ କରୁ ଆପଣଙ୍କ ଦିନ ପଳେଇଯିବ। ନିଜକୁ କ'ଣ ଚେଞ୍ଜ କରିବେ ନା, ଆପଣଙ୍କ ଭିତରେ ଯେଉଁ ସବୁ ନେଗେଟିଭ୍ ଥିଙ୍ଗସ୍ ଅଛି, ଯେଉଁ ସବୁ ଖରାପ ଜିନିଷ ଅଛି, ଯେମିତି ଧରି ନିଅନ୍ତୁ ଆପଣ ଗର୍ବ କରନ୍ତି, ସେଟାକୁ ବାହାର କରିବେ। ଆପଣ ରାଗିଯାଆନ୍ତି କଥା କଥାରେ, ସେଟାକୁ ଚେଞ୍ଜ କରିବେ, ବାହାର କରିଦେବେ ଦେହରୁ। ଆପଣ ଧରି ନିଅନ୍ତୁ ବେଶୀ ଜିନିଷପତ୍ର କିଣାକିଣି କରିକି ମେଟେରିଆଲିଷ୍ଟିକ୍ ଏନ୍ଜୟମେଣ୍ଟକୁ ପସନ୍ଦ କରନ୍ତି, ସେଟାକୁ ବି କାଢ଼ିଦେବେ। ଯେତିକି ଦରକାର ସେତିକି କେବଳ କରିବେ। ଧରି ନିଅନ୍ତୁ ଆପଣ କାହାକୁ ଦେଖିଲେ, କୌଣସି କାହାର କ'ଣ ଜିନିଷ ଦେଖିଲେ କି କାହାର ଭଲ ଦେଖିଲେ ଆପଣ ଜେଲସ୍ ଫିଲ୍ କରନ୍ତି, ଜଳିବା ମନ ଭିତରେ ଖାଲି, ତାର ହେଇଗଲା ମୋର ହେଲାନି, ଏଇ ଟାଇପ୍ର, ସେଟାକୁ ବି ଆପଣ ବାହାର କରିଦେବେ। ଭଗବାନଙ୍କର ବ୍ଲେସିଂ ଆଜି ଅଛି ଆପଣଙ୍କ ଉପରେ। ଆପଣଙ୍କ ଏନର୍ଜି ହିଁ ସେଇଆ ଆସିବ ଯେ ଆପଣ ନିଜକୁ ନିଜେ ଚେଞ୍ଜ କରିବେ। ଚେଞ୍ଜ କରିବାଟା ଏତେ କଷ୍ଟ ନୁହଁ, ଏତେ ସହଜ ନୁହଁ। ଗୋଟେ ବାଘ କିମ୍ବା ଗୋଟେ ସିଂହକୁ କ୍ୟାପଚର୍ କରିବା ଯାହା, ଆପଣଙ୍କ ଶରୀରରୁ ନିଜର ନେଚରକୁ, ବ୍ୟାଡ଼୍ ନେଚର୍ ହେଉ ବା ଗୁଡ଼୍ ନେଚର୍ ତ କେହି ଚେଞ୍ଜ କରନ୍ତିନି, ବ୍ୟାଡ଼୍ ନେଚରକୁ ଚେଞ୍ଜ କରିବାଟା ଡିଟୋ ସେଇଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ସୋ ସୋ, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ। ନିଜକୁ ବହୁତ କଷ୍ଟ କରିବାକୁ ପଡ଼ିବ ଏଇସବୁ ଜିନିଷ ଚେଞ୍ଜ କରିବାକୁ। ତ ଆପଣଙ୍କର ଏନର୍ଜି ଆଜି ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଠିକ୍ଠାକ୍ ଅଛି, କିନ୍ତୁ ହାଇ ଏନର୍ଜି ନୁହଁ, ଏତେ ଭଲ ଏନର୍ଜି ନୁହଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15, 21, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସିକ୍ସ ଅଫ୍ ସୋର୍ଡ଼। ତ ସିକ୍ସ ଅଫ୍ ସୋର୍ଡ଼ କହୁଛି ଯେ ଆଜି ଆପଣ ଗୋଟେ ଉଚ୍ଚା ସ୍ଥାନରୁ ନିଚା ସ୍ଥାନକୁ ଯିବେ। ମାନେ ଧରି ନିଅନ୍ତୁ ଆପଣ ଅଫିସରେ ଚାକିରି କରିଛନ୍ତି, ଆପଣ ଗୋଟେ ଭଲ ଟାଉନରେ ରହୁଛନ୍ତି, ସେ ଭଲ ଟାଉନରୁ ଆପଣ ଗୋଟେ ଛୋଟ ଟାଉନକୁ ଟ୍ରାନ୍ସଫର୍ ହେଇଗଲା, ଆପଣ ଯିବେ ନା ନାହିଁ? ୱିଥ୍ ଡିମୋସନ୍, ତଳ ଲେବୁଲକୁ ଯାଉଛନ୍ତି। ଧରି ନିଅନ୍ତୁ ଆପଣଙ୍କ ଘର ପାଖରେ ଆପଣ ରହିଛନ୍ତି, କିଛି ଗୋଟେ ସୋସିଆଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଘର ମାଲିକ କ'ଣ କହିଲା କି ସାହି ପଡ଼ିଶା କ'ଣ କହିଲେ, ଭଲ ଜାଗାରେ ରହିଛନ୍ତି, ମାନେ ଭଲ ପରିବେଶରେ ଆପଣ ରହିଛନ୍ତି, ଭଲ ଘର ନେଇକି ରହିଛନ୍ତି, ବାଧ୍ୟ ହୋଇ ଆପଣଙ୍କୁ ଛୋଟ ଆଉ ଗୋଟେ ଘରକୁ ଯିବ, ଯେଉଁଠିକି ଆପଣଙ୍କୁ ସେତିକି କମ୍ଫର୍ଟେବୁଲ୍ ମିଳିବନି, ସେତିକି ଲକ୍ଜରିୟସ୍ ଜିନିଷ ମିଳିବନି। ତ ସେଟା ଆଜିର ଏନର୍ଜି, ଚେଞ୍ଜ କରିପାରନ୍ତି। କିମ୍ବା ଧରି ନିଅନ୍ତୁ ଘରେ କିଛି ଗୋଟେ ଗଣ୍ଡଗୋଳିଆ ଅଛି, ଆପଣ ଘରେ ବହୁତ ବଢ଼ିଆ ଭାବରେ ରହୁଛନ୍ତି, ବଡ଼ ଘରେ ରହୁଛନ୍ତି, ୱିଥ୍ ବଡ଼ ଫ୍ୟାମିଲିରେ ରହୁଛନ୍ତି, କିନ୍ତୁ ଘରେ ଏମିତି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା, ଯାହାଫଳରେ କି ଆପଣ ଘର ଛାଡ଼ିକି ଛୋଟ ଘରକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଲକ୍ଜୁରୀରେ କମ୍ ହେଲା। କିନ୍ତୁ ଗୋଟେ ଜିନିଷ ହେଉଛି ଏଇଆ ଯେ ୱିଥ୍ your family, ଆପଣଙ୍କ ଫ୍ୟାମିଲି ସହିତ ଆପଣ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଶାନ୍ତି ମିଳିବ। ଏଇ ଯେଉଁ ଜାଗାରେ ଆପଣ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଥିଲେ, ସେଇ ସିଚୁଏସନ୍ରେ ଆପଣଙ୍କ ଶାନ୍ତି ଭଙ୍ଗ ହୋଇଯାଇଥିଲା, ସେଇଥିପାଇଁ ତ ଆପଣ ଚେଞ୍ଜ କରୁଛନ୍ତି। ତ ସେଇ ଯେଉଁ ଶାନ୍ତି ଭଙ୍ଗ ହୋଇଯାଇଥିଲା, ଆପଣଙ୍କୁ ସେ ନୂଆ ଜାଗାକୁ ଗଲା ପରେ ଆପଣଙ୍କୁ ଟିକେ ଶାନ୍ତି ମିଳିବ। ଆଉ ମଣିଷକୁ ଶାନ୍ତି ମିଳିଲେ ଆଉ କିଛି ଆବଶ୍ୟକ ନାହିଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ସୋ ସୋ, ଏତେ ଭଲ ନାହିଁ କିମ୍ବା ଏତେ ଖରାପ ବି ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ପେଜ୍ ଅଫ୍ କପ୍ସ। ତ ପେଜ୍ ଅଫ୍ କପ୍ସ କହୁଛି ଯେ ଆଜି ଆପଣଙ୍କ ପାଇଁ ଗୋଟେ ରିଲେସନସିପ୍ରେ ଗୋଟେ ଅଫର୍ ଆସିବ। ରିଲେସନସିପ୍ରେ ଅଫର୍, ଯେଉଁ ଅଫର୍ଟା ଆସିବ, ସେଟାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଆପଣ ସକ୍ସେସଫୁଲ୍ ହେବେ, ଭଲରେ ରହିବେ, ଆଗକୁ ବେନିଫିଟ୍ ହେବେ। କିନ୍ତୁ ଯେହେତୁ ଏଇଟା ପେଜ୍ କାର୍ଡ଼, ଯେହେତୁ ଏଇଟା ରାଜକୁମାରଙ୍କ କାର୍ଡ଼, ସେମାନଙ୍କର ନେଚର୍ କ'ଣ? ଡେମ୍ କେୟାର, ଇରେସ୍ପନ୍ସିବୁଲ୍, ଆପଣଙ୍କର ଫ୍ରିଡ଼ମ୍ ଲଭିଂ, ଆପଣଙ୍କର ସେମାନେ ନିଜେ କାମ କରନ୍ତିନି, ତାଙ୍କ ପାଇଁ ଆଉ କିଏ କାମ କରନ୍ତି, ସେମାନେ ଏନ୍ଜୟ କରନ୍ତି, କାହାକୁ କମିଟମେଣ୍ଟ ଦେବାକୁ ପସନ୍ଦ କରନ୍ତିନି, କାହା ପାଇଁ ନିଜ ଫ୍ରିଡ଼ମ୍କୁ ହରାନ୍ତିନି। ଭଲ ତ ପାଇବେ, କିନ୍ତୁ କାହାକୁ କମିଟମେଣ୍ଟ ଦେବେନି। ତ ଯେହେତୁ ଆପଣଙ୍କର ଏଇ କାର୍ଡ଼ କହୁଛି ଯେ ଯେହେତୁ ଆପଣଙ୍କୁ କିଛି ଗୋଟେ ନୂଆ ଅଫର୍ ମିଳୁଛି, ଆପଣ ଯଦି ସେଟାକୁ ଇମ୍ପ୍ଲିମେଣ୍ଟ କରିବେ ତାହେଲେ ସକ୍ସେସ୍ ହେବେ, ଯଦି ଇମ୍ପ୍ଲିମେଣ୍ଟ ନ କରିବେ ତାହେଲେ ସକ୍ସେସ୍ ହେବେନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ଭଲ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ କପ୍ସ। ତ ଟେନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଆଗରୁ ଯେଉଁ କାମ କରିଥିଲେ, ପରିଶ୍ରମ କରିଥିଲେ, କୌଣସି କାମରେ ଲାଗିଥିଲେ, କୌଣସି ରିଲେସନସିପ୍ରେ ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଥିଲେ ବା ହେଲ୍ଥରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆପଣ ବହୁ ଡକ୍ଟର ଦେଖେଇକି ଆପଣ ଚେଷ୍ଟା କରିଥିଲେ ହେଲ୍ଥଟା ଭଲ ହେଇଯାଉ ବୋଲି, ଆଜି ସେଟା କମ୍ପ୍ଲିଟ୍ ହେଇଯିବ, ଭଲ ହେଇଯିବେ ଆପଣ। ଆପଣ ଯେଉଁଟା ଖୋଜୁଥିଲେ ସେଇଟା ଆପଣଙ୍କୁ ମିଳିବ।
ଯେଉଁ କାମରେ ହାତ ଦେଇକି କାମ କରିଥିଲେ, ସେଥିରେ ଆପଣ କମ୍ପ୍ଲିଟ୍ ପାଇବେ, ସକ୍ସେସ୍ ପାଇବେ। ଆଉ ସେ ସକ୍ସେସଟାକୁ ଆପଣ ଆଜି ଏନ୍ଜୟ କରୁଛନ୍ତି ୱିଥ୍ your family. ଆପଣ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମିଶିକି ଆପଣ ସେଇ ଏନ୍ଜୟ କରୁଛନ୍ତି, ସେଇ ଯେଉଁ କମ୍ପ୍ଲିସନ୍ଟା ପାଇଛନ୍ତି, ଯେଉଁ ସକ୍ସେସଟା ପାଇଛନ୍ତି। ଆଉ ମଧ୍ୟ ଯଦି ଆଜି ଆପଣ ଆଉ କିଛି ନୂଆ କାମ ଆରମ୍ଭ କରନ୍ତି, ତାହେଲେ ବି ସେଥିରେ ବି ଆପଣ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ କାର୍ଡ଼ ଆସିଛି ଦ ଚ୍ୟାରିଟ୍। ଦ ଚ୍ୟାରିଟ୍ କାର୍ଡ଼ କହୁଛି ଯେ ଆପଣ ବହୁ ଷ୍ଟ୍ରଗଲ୍ ଆଗରୁ କରିଛନ୍ତି। କୌଣସି ଗୋଟେ କାମ, ଯେକୌଣସି କାମ ଯାହା ବି ଆପଣ କରୁଛନ୍ତି ଆପଣଙ୍କ ଲାଇଫରେ କିମ୍ବା ହେଲ୍ଥ ପାଇଁ କିମ୍ବା ରିଲେସନସିପ୍ରେ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ଆପଣ ଆଜି ଭିକ୍ଟ୍ରି ହାସିଲ କରିଛନ୍ତି। ଆପଣଙ୍କର ଆଜି ଜିତ୍ ହାସିଲ ହେଇଛି। ଆପଣ ଆଜି ଜିତିଛନ୍ତି। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ହାଇ। ଆପଣ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରକୁ ୟୁଜ୍ କରି ଆପଣ ଜିତିଛନ୍ତି। ଆଉ ସେଇ ଜିତିବାଟାକୁ ହିଁ ଶୋ କରୁଛି ଆଜି। ଆଉ ଯଦି ବି ଆଜି ଆପଣ କିଛି ନୂଆ କାମ ଆଜି କରନ୍ତି, ଯେମିତି ଆପଣଙ୍କ ଶରୀର ପାଇଁ ହଉ ବା ରିଲେସନସିପ୍ରେ ହଉ ବା ହେଲ୍ଥରେ ହଉ, ସେଥିରେ ବି ଆପଣ ଜିତିବେ। ଷ୍ଟ୍ରଗଲ୍ କରିବେ, ନୋ ଡାଉଟ୍। ଏଇଟା ଷ୍ଟ୍ରଗଲ୍ର ବି କାର୍ଡ଼। ଷ୍ଟ୍ରଗଲ୍ କରିବେ କିନ୍ତୁ ଜିତିବେ। ଆଉ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କର ଯଦି ପ୍ଲାନିଂ ଥାଏ ନୂଆ ଗାଡ଼ି କିଣିବା ପାଇଁ, ନୂଆ ଘର କିଣିବା ପାଇଁ, ସ୍ପେଶାଲି ନୂଆ ଗାଡ଼ି, କାର୍ ହଉ, ଟୁ ହ୍ୱିଲର୍ ହଉ, ଯେଉଁ ଆପଣଙ୍କ ରେଞ୍ଜକୁ ନେଇକି ଆପଣ ଯାହା କିଣିପାରନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ। ଆଉ ସେଇଟା ଆପଣଙ୍କ ପାଇଁ ଆଜି ସେଇ ଯୋଗଟା ଫିଟିଛି। ଘର ବି କିଣିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ି ପାଇଁ ସ୍ପେଶାଲି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ବି ବହୁତ ହାଇ ହେଇଯିବ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ରହିବ। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଆଜି 31 ମାର୍ଚ୍ଚ ଆପଣଙ୍କର ଏନର୍ଜି କେମିତି ରହିବ, ଦିନଟି ଆପଣଙ୍କର କେମିତି କଟିବ, ସେ ଉପରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଆଶା ଯେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ସାଙ୍ଗସାଥି ମଧ୍ୟରେ। ନମସ୍କାର।